ଅନଶନ ଜାରି ରଖିବେ ସୋନମ ୱାଙ୍ଗଚୁକ୍। ଡାକ୍ତରଖାନାରୁ ଅନଶନ ଜାରି ରଖିବାକୁ ଘୋଷଣା କରିଛନ୍ତି ଶିକ୍ଷାବିତ୍ ଓ ସମାଜସେବୀ ସୋନମ ୱାଙ୍ଗଚୁକ୍। ଶାନ୍ତିପୂର୍ଣ୍ଣ ଭାବରେ ନିଜର ହକ୍ ପାଇଁ ଲଢ଼ୁଥିବା ଯୁବବର୍ଗଙ୍କ ଉପରେ ସୁରକ୍ଷା ବାହିନୀର ବର୍ବରତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୋନମ ୱାଙ୍ଗଚୁକ୍। ଟ୍ୱିଟ୍ ଜରିଆରେ ନିଜର ଦୁଃଖ ଏବଂ ଆକ୍ରୋଶ ପ୍ରକାଶ କରିବା ସହିତ ଅନଶନ ଜାରି ରଖିବାକୁ ଘୋଷଣା କରିଛନ୍ତି। ଯେ ପର୍ଯ୍ୟନ୍ତ ଯୁବନେତାମାନଙ୍କୁ ସଂସଦ ଭବନରେ ସାଂସଦମାନଙ୍କୁ ଭେଟିବାକୁ ଦିଆଯାଉ ନାହିଁ କିମ୍ବା ଡାକ୍ତରଖାନାରେ ସେମାନଙ୍କୁ ୱାଙ୍ଗଚୁକ୍କୁ ଭେଟିବାକୁ ଅନୁମତି ମିଳିନାହିଁ, ସେ ପର୍ଯ୍ୟନ୍ତ ସେ ନିଜର ଅନଶନ ଜାରି ରଖିବେ। ଅନଶନ ଶେଷ ହେବା ପୂର୍ବରୁ ସରକାର ଶିକ୍ଷାମନ୍ତ୍ରୀଙ୍କର ଉତ୍ତରଦାୟିତ୍ୱ ନିର୍ଦ୍ଧାରଣ କରିବେ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ ଆଶା ରଖିଛନ୍ତି। ଛାତ୍ରମାନଙ୍କୁ ସେମାନଙ୍କର ଅଭିଯୋଗ ଏବଂ ସମସ୍ୟା ଆଜି କିମ୍ବା ଆସନ୍ତାକାଲି ସଂସଦ ଆଗରେ ପ୍ରାଞ୍ଜଳ ଭାବରେ ଉପସ୍ଥାପନ କରିବାକୁ ସୁଯୋଗ ଦେଇ ଏ ସମସ୍ୟାର ତୁରନ୍ତ ସମାଧାନ କରିବାକୁ ସେ ସରକାର ଏବଂ ପୋଲିସକୁ ନିବେଦନ କରିଛନ୍ତି। ଏହା ସହିତ ଯୁବ ଆନ୍ଦୋଳନକାରୀମାନେ ଯେଉଁଭଳି ଭାବରେ ଧୈର୍ଯ୍ୟ ସହନଶୀଳତା ଦେଖାଇ ଆସିଛନ୍ତି, ଆଗକୁ ମଧ୍ୟ ସେହିପରି ଶାନ୍ତି ଶୃଙ୍ଖଳା ବଜାୟ ରଖିବେ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।